ଯିଏ ଆସୁଥିଲା ମୋ ସପନରେ, କି ଭାଗ୍ୟ ମୋର କହିଲ। ଆଜି ମୋ ଡ୍ରିମ୍ ଗାର୍ଲକୁ ମୁଁ ମୋ ଆଖିରେ ଦେଖିଲି, ହାତରେ ଛୁଇଁବା। ପଳଉଛ? ନାଇଁ, ତମ ଭଲ ଲୋକ ନୁହଁ।
କଣ ହେଇଛି?
କଣ ମୋ ବିଷୟରେ ଆନ୍ସର ପଦୁଟେ ବି କହିନ?
କହିବା, କହିବା।
କହିବା, ମୁଁ କହିଦେବି direct face to face, most wanted. ମୁଁ ହେଲି ପ୍ରେମ କୁମାର। ମୁଁ ତମକୁ ନେଇ ମୋ ଡ୍ରିମ୍ ଟାଉନକୁ ପଳେଇବି। ମୋ ଡ୍ରିମ୍ ଟାଉନ, ମୋ ଡ୍ରିମ୍ ଟାଉନରେ ତମେ ମୋ ଡ୍ରିମ୍ ହୋମରେ ରହିବ। ସେଇ ଡ୍ରିମ୍ ହୋମରେ ତମେ ମୋ dream girl, dream bed, dream କମଳ। କେହି ନଥିବେ, କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।
ଥାଉ, ମତେ ନେଇ ଏତେ ସ୍ୱପ୍ନ ଦେଖିବା କିଛି ଦରକାର ନାହିଁ। ତମେ ମୋ ବିଷୟରେ କିଛି ଜାଣିନ, କିଛି ବୁଝିନ।
କିଛି ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ। ଆମେ ଜଣାଜଣି ପରେ ହବା।
ଏ ପ୍ରେମ କୁମାର, ଆଇଲା ବେଳୁ ଖାଲି ଗପୁଛ କାହିଁକି? ଏଇଟାକୁ ଶୀଘ୍ର ଏଠୁ ନେଇକିରି ଯାଉନା।
ନେଇଯିବି? ମୋଠୁ ବେଶୀ ତରତରରେ ତମେ ଅଛ।
ତମେ ଯାଅ।
ଆସ, ଆସ ଡ୍ରିମ୍ ଗାର୍ଲ, ଆସ।
ଆସ, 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 ଗୋଟିଏ ଚାପୁଡ଼ାରେ ପଳଉଛ। ଆସ, ଆସ। ଇଲୋ, ତୋର ଏତେ ସାହସ, ତୁ କଣ ଚାପୁଡ଼ା ମାରିକିରି ପ୍ରେମ କୁମାରକୁ କାଠ କରିଦେଲୁ?
ତାକୁ କହିଦିଅ ମାମୁଁ, ମୋ କଥା ଭୁଲି ସେଠୁ ଚାଲି ଯାଆନ୍ତୁ, ତା ନହେଲେ
କଣ କରିବୁ ବେ?
ବ୍ରହ୍ମ ଚାପୁଡ଼ା ମାରିଲୁ।
କଣ କରିବୁ? ମୋ ଆଗରେ ତାଙ୍କୁ ଥାପଡ଼ ମାରିଲୁ, ସେଇଟା ବହୁତ ବଡ କଥା।
ମା, ଆପଣଙ୍କ ସାମ୍ନାରେ ସେ କଣ କହିଯାଉଛନ୍ତି, ଆପଣ ଶୁଣି ପାରୁଛନ୍ତି ନା ନାହିଁ?
କାଇଁ, ସେ ତ କିଛି ଭୁଲ କଥା କହୁନାହାନ୍ତି। ତୋ ଭଳି ଗୋଟେ ଝଜ ଫୁଲକୁ ସଜ ଫୁଲର ସ୍ୱୀକୃତି ଦେବାକୁ ଆସିଛନ୍ତି।
ଖରା ଫୁଲ କୌଣସି ପରିସ୍ଥିତିରେ ସଜ ଫୁଲ ହେଇପାରିବନି ମା। ମୋ କଥା ଭୁଲି ସେଠୁ ଚାଲି ଯାଆନ୍ତୁ।
କେମିତି ଚାଲିଯିବି? ଏ କେମିତି ଚାଲିଯିବି? ଏ ତମେ ପରା ମୋର ସେଇ ଡ୍ରିମ୍ ଗାର୍ଲ, ଯିଏ ଆସିଥିଲା ମୋ ସପନରେ। ମୁଁ ଆଇଛି ମାନେ କଷ୍ଟ କରିକି ତମକୁ ନେଇକି ଯିବି ନା।
ଏ ଗପିଲ ଖାଲି ଆଉ। ତାକୁ ନେଇକିରି ପଳା ଏଠୁ, ମୁଁ ବହୁତ ତରତର, ଉଠା ଏଠୁ।
ମୋ ପରିସ୍ଥିତି ଅସମ୍ଭାଳ। ଆସ, ଆସ ଡ୍ରିମ୍ ଗାର୍ଲ।
ଏଇ, ଚାଲି ଯାଅ। ଆଉ ତତେ ଯଦି ଆଗକୁ ବଢିଛ, ହାତରେ ତ ମାରିଛି, ଏବେ ଜୋତା ଉଠେଇକି ମାରିବି।
ତୋର ଏତେ ସାହସ, ତୁ ପ୍ରେମ କୁମାରକୁ ଜୋତାରେ ପିଟିବୁ? ପିଟି ଦେଖିଯା, ପିଟ ଦେଖିଯା।
ନା ନା, ପିଟିବ କହୁଛି, ଗଲେ ପୁଣି ପିଟିବ।
ଏ ଯା ଭାଇ, ଉଠା, କାହିଁ ଗପୁଛୁ କହିଲୁ ପ୍ରେମ କୁମାର? ମୋ ହାତରେ ସମୟ କମ। ଉଠା। ଯା ଏଠୁ, ଯା।
ଯିଆ ହଉଛି ମତେ ବାଡ଼ଉଛି।
ଇଏ ଭିଣେଇ ବାବୁ, ତମେ କଣ ସିଆଡୁ ଆଇଲ ତ ପ୍ରେମ କୁମାରକୁ ଚାପଡ଼ା ମାରି କାଠ କରିଦେଲ।
କିଏ?
ଯିଆ ହଉଛି ମତେ ବାଡ଼ଉଛି।
କିଏ ପ୍ରେମ କୁମାର? କାହିଁକି ଏଠିକି ଆସୁଛି?
କାହିଁକି ଏଠିକି ଆସିଛି ମାନେ, ସିଏ ମୋ ଡ୍ରିମ୍ ଗାର୍ଲ, ମୁଁ ସେ ମୋ ସପନରେ ଆସେ। ମୁଁ ଆସିଲେ କଣ ହବ ପାଇଁ? ମୁଁ ଆଇଛି ମାନେ ମାଡ଼ ଖାଇଲି ମାନେ ନେଇକି ଯିବି ତାକୁ।
ମୁଁ ତୋତେ ସହଜରେ ଛାଡ଼ିବିନି। ଏଇ ମୁହୂର୍ତ୍ତରେ ମୁଁ ତୋତେ ପୋଲିସରେ ଦେବି। ୟସ୍, ପୋଲିସରେ ଦେବି। ଅପେକ୍ଷା କର।
ଚାଗଲା ଟିକେ କଣ ଭୁଲ କରିଦେବ, ଛାଡ଼ିଦିଅ।
ଖାଲି ସେଇ ନୁହଁ, ତୁମ ଭାଇ ଭଉଣୀ ଦିଟାକୁ ମଧ୍ୟ ଏଇ ମୁହୂର୍ତ୍ତରେ ପୋଲିସରେ ଦେବି। ହଁ? ଏଇ ମୁହୂର୍ତ୍ତରେ। ଏଇ, ମୋ ମୋବାଇଲ ଦେ। ମୋବାଇଲ ଦେ କହୁଛି।
ତୋ ନାଁ କଣ କହିଲ? ଜନ୍ଦା ପଟ୍ଟନାୟକ। ଏମିତି ଜାଗାକୁ କାମୁଡ଼ିବି, ବଞ୍ଚିଥିବା ପର୍ଯ୍ୟନ୍ତ ଖାଲି ସୁଳେଇ ହେଇବି।
ଓ, don't talk. ଏଇ, ଭଲରେ କହୁଛି, ମୋବାଇଲ ଦେଇଦିଅ, ଦେଇଦିଅ କହୁଛି। ତା ନହେଲେ
ଚୁପଚାପ ସେଇଠି ଠିଆ ହୁଅ, ତା ନହେଲେ ପୋଲିସ ତମ ଡେଡ୍ ବଡିକୁ ସିଧା ପୋଷ୍ଟମର୍ଟମ ପାଇଁ ନବ। ମୋ ନାଁ କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତମେ ଚ୍ୟାଲେଞ୍ଜ କରିବ ମାନେ ତମକୁ ଜଳେଇ ଦେବି। ମୁଁ କହୁଛି, ପ୍ରେମ କୁମାର କଇଁଚି ନେଇ ଏବେ ଏଠୁ ଯିବେ।
ନା!
ହୁଣ୍ଡିଟା, ହୁଣ୍ଡିଟା।
ସେତିକି କରିଦିଅ।
ପିଲା ଲୋକ ଦେଖୁନୁ କେମିତି ହଉଛି, ଆଇଛି ବେଳେ ଖାଲି କାହିଁ ଯିବ? କହିକି ସାଙ୍ଗରେ ସେମିତି ନେଇକି ଯିବନି।
ଆଉ?
ଏଇଠି ବାହା ହବ, ତାପରେ ସାଙ୍ଗରେ କହିକୁ ନେଇକିରି ଯିବ। ଇଏ ବାହାଘର ମୁଁ ହେବି ପୁରୋହିତ, ଆଉ ଆମ ଭିଣେଇ ବାବୁ ହେବେ କନ୍ୟା ପିତା।
ଏ ଚୁପ୍ କର, ଚୁପ୍ କର, ତମମାନେ କହୁଛି। ମୋ କଇଁ ଆଉ କାହା ପାଇଁ କନ୍ୟା ହେଇପାରିବନି। ସେ କେବଳ ମୋ ଜିତ୍ ପାଇଁ କନ୍ୟା ବେଶରେ ସଜେଇ ହବ। ମୋ ଜିତ୍ ତାକୁ ବାହା ହବ।
ମୋ ଜିତ୍ ସହିତ ଏଇ ଝରା ଫୁଲକୁ ଯୋଡ଼ିବାକୁ ଚେଷ୍ଟା କଲେ ଏବେ ତମେ ମରିବ।
ମାରିଦିଅ, ମାରିଦିଅ ମତେ। ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମମାନଙ୍କ ସ୍ୱପ୍ନକୁ ମୁଁ ସାକାର ହବାକୁ ଦେବିନି।
ତାହେଲେ ମରିବାକୁ ପ୍ରସ୍ତୁତ ହେଇଯାଅ। ଏକ, ଦୁଇ, ତିନି।
ମା, ମୁଁ ରାଜି।
ଆଉ ଡେରି କାହିଁକି, ଆସ।
ଏଇ ମା, ତୁ କାହିଁକି ରାଜି ହେଇଗଲୁ ରେ? କାହିଁକି ରାଜି ହେଇଗଲୁ?
ତା ନହେଲେ ମା ଆପଣଙ୍କୁ
ମାରିଦବ ତ? ଆରେ ମାରିଦଉ, ସେ ଏବେ ମତେ ମାରିଦଉ। ଆରେ ମୁଁ ମରିଗଲେ ଏ ପ୍ରେମ କୁମାରକୁ ସେ ଯଦି ଖାଲି ଖାଲି ଫେରେଇ ଦବ, ମୁଁ ଶାନ୍ତିରେ ମରିପାରିବି ରେ ମା, ଶାନ୍ତିରେ ମରିପାରିବି ମୁଁ।
ନାଇଁ ବାବୁ, ନାଇଁ। ଚାକରଣ୍ଟା ପାଇଁ କି ଆପଣ କାହିଁକି?
ଏଇ ମାହି, କଣ କହିଲୁ? କଣ କହିଲୁ ତୁ? ନାଇଁ ନାଇଁ ରେ ମା, ଏ ସାରା ଦୁନିଆ କହିପାରେ ତୁ ହଉଛୁ ମୋ ଘରର ଚାକରାଣୀ, ହେଲେ ମୁଁ କେବେ କହିନି କି କେବେ କହିବିନି। ଆରେ ଯୋଉଦିନ ମୁଁ ତୋତେ ଟ୍ରେନ ଲାଇନ ଉଦ୍ଧାର କରି ଆଣିଲି, ସେଇଦିନଠୁ ମୁଁ ମନକୁ ମନ ବୁଝେଇ ଦେଇଛି, ମୁଁ ହଉଛି ତୋ ବାପା, ତୁ ହଉଛୁ ମୋ ଝିଅ। ଆଉ ଯୋଉଦିନ ମୋ ଜିତ୍ ତୋ କୁଆଁରୀ ଦେହ ସହିତ ଖେଳ ଖେଳିଲା, ସେଇଦିନଠୁ ମୁଁ ମନକୁ ମନ ବୁଝେଇ ଦେଇଛି, ତୁ ହଉଛୁ ମୋ ଘରର ବଡ ବୋହୂ।
ଏତେ ବଡ ସୌଭାଗ୍ୟ ମୋର ନାହିଁ ବାବୁ। ଏ ଜନ୍ମରେ ତ ମୁଁ ଆପଣଙ୍କର ବୋହୂ ହେଇପାରିବିନି। ପାରିବେ ଯଦି ଆପଣ ମୋ ବାପା ହେଇ ମୋ କନ୍ୟାଦାନ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଇ ଗୋଟିଏ ଅନୁରୋଧ ମୋର ରଖନ୍ତୁ।
ପ୍ରେମ କୁମାର, ବହୁ ବେଳୁ ବାଡ଼େଇ କଥା ହେଲାଣି ବାହା ହେବା ପାଇଁ ନାଇଁ? ଏଠି ବେଦି ଫେଦି ବ୍ୟବସ୍ଥା ହେଇପାରିବନି। ଏଇଆକୁ ବେଦି ଭାବିଲେ ଏଠି ବସ, ବସ ତମେ।
ଏଇଟାକୁ ବେଦି କରିଦେ।
ଏଇଠି।
ଏଇଟା।
ମୁଁ କହୁଛି ଏଇଠି ବେଦି ହେଲା।
ବଢିଆ ହବ।
ମା କଇଁ ଆ, ଏ, ଇରେ ହେ। ଆଉ ଭିଣେଇ ବାବୁ କାହିଁ ଡେରି କରୁଥିନି? ଏ କନ୍ୟାଦାନ କରିବାକୁ ଆସନ୍ତୁ। ଇଏ ବେଳ ପୁରା ଗଡ଼ି ଯାଉଛି। ଆସ କନ୍ୟା ପିତା, ବେଦି ଉପରକୁ ଆସ। ପୁରୋହିତ ମନ୍ତ୍ର ପଢା ହବ। ଗୋଟା ଆରେ ଇଏ ତ।
ମାରିଦେଲେ ତ ଏକାଥରେ ମରିଯିବ। ମୁଁ ଚାହୁଁଛି ଏଇଟା ଦିନକୁ 100 ଥର ମରୁ, 1000 ଥର ମରୁ। ଭାଇ, ଏଇଟାକୁ ମୋ ବ୍ଲାକ୍ ହାଉସକୁ ନେଇଯାଅ। ସେଇ ଅନ୍ଧାରି ଘର ଭିତରେ ରହି ହିସାବ କରିବ, ଏ କଳାବତୀ ସହିତ ଚ୍ୟାଲେଞ୍ଜ କଲେ ପରିଣାମ କେତେ ଭୟଙ୍କର ହୁଏ।
ଆ ଭିଣେଇ ବାବୁ, ଚାଲ ଚାଲ ଚାଲ, ମୋ ଭଉଣୀ କଳାବତୀ ବ୍ଲାକ୍ ହାଉସ ଭିତରକୁ ତମେ ଚାଲ। ଏଇଠି ଦିନକୁ ଦେଢ଼ ପଟ ପୋଡା ରୁଟି, ହାଫ ଗିଲାସେ ପାଣି, ପୁରା 15 ଦିନ ଦେଇ ଦେଇକି ତମ ବଟିକି ଏମିତି କରିଦେବି, ଆଉ ସମସ୍ତେ ନାଦିବ। ପ୍ରେମ କୁମାର।
କଣ ହେଇଛି?
ଆଜ୍ଞା।